Hello everyone, ମୋ ନାଁ ରିତେଶ and welcome to e-Pathshala. ଆଜି ଆମେ କରୁଛନ୍ତି ଅନୁଶୀଳନୀ 1C ର କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ କହୁଛି 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା ଆଉ 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା ହେଲେ ଗୋଟେ କଲମ ଓ ଗୋଟେ ପେନ୍ସିଲ୍ର ଦାମ କେତେ? ତାହେଲେ ଆମକୁ ଗୋଟେ କଲମର ଦାମ ଜଣା ନାହିଁ, ତାହେଲେ ନେଇଯିବା ଲେଟ୍ସ କଲମର ଦାମ ହେଉଛି ଏକ୍ସ ଟଙ୍କା। ସେହିପରି ଆମେ କହିପାରିବା ପେନ୍ସିଲ୍ର ଦାମ ଲେଟ୍ସ ସେ ୱାଇ ଟଙ୍କା ହେଲା। ତାହେଲେ ଦେଖ ଇକ୍ୱେସନ୍ 1 କେମିତି ଫର୍ମ ହେବ। କ୍ୱେଶ୍ଚନ୍ କ'ଣ କହିଲା? 5ଟି କଲମ ମାନେ 5x plus 6ଟି ପେନ୍ସିଲ୍ ମାନେ 6y equal to କେତେ? 9 ଟଙ୍କା ହେଲେ କି ନାହିଁ? ଇକ୍ୱେସନ୍ 2 କେମିତି ଫର୍ମ ହେବ ଦେଖ, 3ଟି କଲମ ମାନେ 3x, 2ଟି ପେନ୍ସିଲ୍ ମାନେ 2y equal to କେତେ? 5 ଟଙ୍କା। ଏବେ ଆମ ପାଇଁ ଏଇଟା ହେଲା ଇକ୍ୱେସନ୍ 1 ଆଉ ଏଇଟା ହେଲା ଇକ୍ୱେସନ୍ 2। ଏବେ ସଲ୍ଭ କରିବା। ଲେଟ୍ସ ସେ ମୁଁ ଦୁଇଟା ଇକ୍ୱେସନ୍ରୁ ୱାଇକୁ ଏଲିମିନେଟ୍ କରିବାକୁ ଚାହୁଁଛି। ତାହେଲେ ଏଠି ୱାଇର କୋଫିସିଏଣ୍ଟ କେତେ ଅଛି? 6। ଏଠି ୱାଇର କୋଫିସିଏଣ୍ଟ କେତେ ଅଛି? 2। ତାହେଲେ ଯଦି ଇକ୍ୱେସନ୍ 2ରେ ମୁଁ 3 ମଲ୍ଟିପ୍ଲାଏ କରିଦେବି, ବହୁତ ଜାଗାରେ ୱାଇର କୋଫିସିଏଣ୍ଟ କ'ଣ ସେମ୍ ହେଇଯିବ 6 ହେଲା। ଲେଟ୍ସ ସେ ଏଠି ମୁଁ ଲେଖୁଛି ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖ, 9x plus 6y equal to 15 ହେଇଯିବ। ତାହେଲେ ମୁଁ କ'ଣ କରିବି ଏବେ? ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିଦେଲି, ବାହାରିଗଲା କ'ଣ ମାଇନସ୍ 4x, ଏ ଦୁଇଟା କ୍ୟାନସଲ୍ ହେଇଗଲା, ଇକ୍ୱାଲ୍ ଟୁ ମାଇନସ୍ 6, ରାଇଟ୍? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 6/4 ବା 3/2। ତାହେଲେ ଆମର ଗୋଟେ ପେନ୍ର ଦାମ କେତେ ଆସିଗଲା? 3/2। ଏବେ ଏକ୍ସର ଏଇ ଭ୍ୟାଲ୍ୟୁଟାକୁ ମୁଁ ଲେଟ୍ ସେ ଇକ୍ୱେସନ୍ 2ରେ ପକାଇ ଦେଉଛି, କ'ଣ ଆସିଯିବ ଦେଖ, 3 into 3/2 plus 2y equal to 5 ହେଲା। That implies 2y equal to 5 minus 9 by 2, yes or no? ତାହେଲେ 2y equal to କେତେ ଆସିଲା ଦେଖ, 10 minus 9 by 2 ମାନେ 1 by 2। ତାହେଲେ y equal to କେତେ? 1 by 4 ହେଇଗଲା କି ନାହିଁ? ତାହେଲେ ଗୋଟେ ପେନ୍ସିଲ୍ର ଦାମ କେତେ ହେଇଗଲା? 1 by 4। ଚାଲ ଆନ୍ସର ଗୋଟେ କ୍ରସ୍ ଚେକ୍ ବି କରିଦେବା। ଯଦି ଗୋଟେ କଲମର ଦାମ 3 by 2 ହୁଏ, ପାଞ୍ଚଟି କଲମର ଦାମ କେତେ ହେବ? 5 into 3 by 2 ବା 15 by 2, yes or no? ଗୋଟେ ପେନ୍ସିଲ୍ର ଦାମ 1 by 4 ହେଲେ ଛଅଟି ପେନ୍ସିଲ୍ ଦାମ କେତେ ହେବ? 6 by 4 ବା 3 by 2, ହଁ କି ନାହିଁ? ଏଇଟା କେତେ ହେଇଗଲା ଦେଖ, 15 ଦିନ 18 by 2 ବା 9 ଟଙ୍କା। ତାହେଲେ ଆମ ଆନ୍ସର ପୁରାପୁରି ଠିକ୍ ଅଛି। ଗୋଟେ ପେନ୍ର ଦାମ ହେଉଛି 3 by 2 ଆଉ ଗୋଟେ ପେନ୍ସିଲ୍ର ଦାମ ହେଉଛି 1 by 4 ଟଙ୍କା। ଆଚ୍ଛା, 3 by 2 ଟଙ୍କା ମାନେ କ'ଣ? ଟଙ୍କେ 50 ପଇସା ହେଲା। ଆଉ 1 by 4 ଟଙ୍କା ମାନେ କ'ଣ? 25 ପଇସା। ତ ଏଇଟା ହିଁ ଥିଲା କ୍ୱେଶ୍ଚିନ୍ ନମ୍ବର 11। ଆଶା କରୁଛି ତୁମେମାନେ ବୁଝିପାରିଥିବ। Thank you for watching and see you in the next one.